ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଫେମସ୍ କାକରା ପିଠା ରେସିପି। କାକରା ପିଠା ତ ଆମେ ଘରେ ଘରେ ବନେଇଥାନ୍ତି, ଯେକୌଣସି ପର୍ବ କିମ୍ବା ପର୍ବାଣୀ ହେଉ, ସବୁଥିରେ ଘରେ ତ କାକରା ପିଠା ବନିଥାଏ। କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କାକରା ପିଠା ବନେଇବା ପାଇଁ ଏଇଠି ଚୁଲିରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ସବୁବେଳେ ଯନ୍ତଣୀ କରିବା ପାଇଁ ମୋଟା କଡ଼େଇ ହିଁ ୟୁଜ୍ କରିବେ। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଦେଇଦେଲି। ପାଣିକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ 1/4 ଚାମଚ ଏଇଠି ଲୁଣକୁ ପକାଇ ନେଲି। ତ ଲୁଣକୁ ପକାଇକି ଏଇଠି କିଛି ସମୟ ଛାଡ଼ିଦେବା ଆମେ। ସବୁବେଳେ ଯନ୍ତଣୀ ପାଇଁ ମୋଟା କଡ଼େଇ ହିଁ ୟୁଜ୍ କରିବେ। ତ ଏଇଠି ମୁଁ ଅଳ୍ପ କିଛି ଘିଅକୁ ପକାଇ ନେଲି। ଘିଅଟା ପକାଇଥିଲେ ପିଠାରେ ବହୁତ ଭଲ ସାଇନିଂ ଆସିଥାଏ। ତ ଏଇଠି ଗୋଟେ ଚାମଚ ଘିଅ ପକାଇଲା ପରେ ଏଇଠି ଏବେ ମୁଁ ଚିନି ପକାଇ ନେଲି। ଏଇଠି ହାଫ୍ ବାଉଲ୍ ଚିନିକୁ ପକାଇ ନେଲି। ଚିନିକୁ ପକାଇଲା ପରେ ଏଇଠି ଚିନିକୁ ମେଲ୍ଟ ହେବା ପାଇଁ ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ପାଣି ଭଲ ଭାବରେ ଫୁଟିଯିବ ସେ ପର୍ଯ୍ୟନ୍ତ ପାଣିକୁ ଭଲ ଭାବରେ ଫୁଟେଇ ନେବେ। ଆଉ ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ ସେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଆପଣ ଚାହିଁଲେ ଏଥିରେ ପାନ ମଧୁରୀ ବି ପକାଇ ପାରିବେ। ତ ଏଇଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ସୁଜିକୁ ପକାଇ ନେବା। ମୁଁ ଯେଉଁ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣିକୁ ନେଇଥିଲି, ସେଇ ଗ୍ଲାସ୍ରେ ଗ୍ଲାସ୍ରୁ ଟିକେ କମ୍ ନେଇଥିଲି ସୁଜିକୁ। ଯେତିକି ପାଣି ନେବେ ତା'ର ଅଧା ସୁଜି ନେବେ। ତ ଏଇଠି ସୁଜିକୁ ଆମେ ଗୋଟେ ହାତରେ ଗୋଳଉଥିବା, ଗୋଟେ ହାତରେ ପକାଉଥିବା, ନହେଲେ ବିଣ୍ଡା ବାନ୍ଧିଯିବ। ତ ଏଇଠି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତ ସୁଜିକୁ ଏଇଠି କଣ୍ଟିନ୍ୟୁଅସଲି ଗୋଳଉଥିବେ, ସୁଜି ଯେପର୍ଯ୍ୟନ୍ତ ପାଣିକୁ ଅବଜର୍ଭ ନ କରିଛି। ତ ଦେଖନ୍ତୁ, ଏଇଠି ସୁଜି ପାଣିକୁ ପୁରା ଅବଜର୍ଭ କରିନେଇଛି ଆଉ ଡୋ ସେପ୍କୁ ଆସିଗଲାଣି। ତ ଏଇଠି ଦେଖନ୍ତୁ, ଆମର ଜନ୍ତଣି ବିଲକୁଲ ରେଡ଼ି ହେଇ ଆସିଲାଣି। କଡ଼େଇରୁ ଛାଡ଼ିଯିବ ଆଉ ଗୋଟେ ଡୋ ସେପ୍କୁ ଆସିବ, ଜାଣିବେ ଯେ ଏଇଠି ଜନ୍ତୁଣି ରେଡ଼ି ହେଇଗଲାଣି। ତ ଏଇଠି ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଚାହିଁଲେ ଏଇଥିରେ ଆପଣ 5 ମିନିଟ୍ ଛାଡ଼ିଦେବେ, ତାପରେ ନେଇକି ପିଠା ଗଢ଼ି ପାରିବେ। ନହେଲେ ୟାକୁ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ତେଲ ହେଉ କିମ୍ବା ଘିଅ ହେଉ ଲଗେଇକି ନେଇକି 5 ମିନିଟ୍ ପ୍ରଥମେ ଛାଡ଼ିଦେବେ, ବେଶୀ ଥଣ୍ଡା କରିବେନି। ତ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଆଗରୁ ଘିଅ ଲଗେଇକି ରଖିଥିଲି, ଏବେ ସେଥିରେ ନେଇଗଲି ଜନ୍ତୁଣିକୁ। ତ ତାକୁ ଦେଖନ୍ତୁ, ମୁଁ ଏଇଠି 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁରା ଥଣ୍ଡା ବିଲକୁଲ କରିବେନି, ସେ ଗରମ ଥିବା ଅବସ୍ଥାରେ ହିଁ ତାକୁ ଟିକେ ଚକଟି ନେବା। ତ ଏଇଠି ହାଲକା ଟିକେ ହାତରେ ଘିଅ ଲଗେଇ ନେଲି, ଏଇଠି ତାକୁ ଚକଟି ନେଉଛି। ତ ଦେଖନ୍ତୁ, ଏଇଠି ସେ ଗରମ ଅଛି, ତାକୁ ଚକଟି ନେଉଛି। ଚକଟି ନେଲେ ପିଠାଟା ବହୁତ ଭଲ ବନିଥାଏ। ତ ଏଇଠି ତାକୁ ଭଲ ଭାବରେ ଏମିତି ଚକଟି ନେବେ। ତ ଏଇଠି ମୁଁ ତାକୁ ଭଲ ଭାବରେ ଚକଟି ନେଲିଣି। ତ ଏଇଠି ଭଲ ଭାବରେ ଚକଟିଲା ପରେ ଏଇଠି ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବା। ଯେଉଁ ସାଇଜ୍ର ଆପଣ କାକରା ପିଠା ବନେଇବେ, ସେଇ ସାଇଜ୍ର ଡୋ ପ୍ରସ୍ତୁତ କରିନେବେ। ତ ଏଇଠି ମୁଁ ଏଇ ସାଇଜ୍ର ବନେଇବି, ସେଇଥିପାଇଁ ଏଇ ଟାଇପ୍ର ଗୋଲେଇ କରି ନେଉଛି। ତ ଏଇଠି ଦେଖନ୍ତୁ, ଆମେ ଏବେ ତାକୁ ଚିକଣ କରିକି ଏଇଭଳି ଭାବେ ପ୍ରଥମେ ଗୋଲ ବନେଇ ନେବା। ଆପଣ ଚାହିଁଲେ ୟା ଭିତରେ ଷ୍ଟଫିଂ ଦେଇପାରିବେ। ତ ଏଇଠି ଯେଉଁଠି ଫାଟି ଯାଇଥିବ, ହାଲକା ହାଲକା ଏମିତି ପ୍ରେସ୍ କରିନେବେ ଟିକେ। ତ ଦେଖନ୍ତୁ, ଏଇଠି ଆମର କାକରା ପିଠା ଦେଖନ୍ତୁ ଏଇଠି ଗଢ଼ି ନେଲି। ଏଇଭଳି ଭାବେ ସବୁ କାକରା ପିଠାକୁ ଆମେ ଗଢ଼ି ନେବା। ତ ଆପଣ ଚାହିଁଲେ ଯଦି ଫାଟିବ ସାଇଡ଼୍ରୁ, ଏମିତି ଗୋଟେ ଗ୍ଲାସ୍ରେ ତାକୁ କାଟି ବି ନେଇପାରିବେ। ତ ଦେଖନ୍ତୁ, ଆମର କାକରା ପିଠା କେତେ ବଢ଼ିଆ ଗଢ଼ି ହେଇଯାଇଛି। ଚାଲନ୍ତୁ ତାକୁ ଏବେ ଛାଣି ନେବା। ତ ଛାଣିବା ପାଇଁ ଏଇଠି ଗୋଟେ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ତେଲକୁ ଦେଇଦେବା। ଆଉ ତେଲକୁ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ କାକରା ପିଠାକୁ ପକାଇ ନେବା। ତେଲ ଗରମ ହେଇଛି ନା ନାଇଁ ଏଇଠି ଚେକ୍ କରିନେବା। ତ ତେଲ ଦେଖନ୍ତୁ ଏଇଠି ଗରମ ହେଇଯାଇଛି। ଏବେ ତାକୁ ବାହାର କରି ଆଣିବା ଆଉ ପିଠାକୁ ପକାଇ ନେବା।
ପିଠା ଗୁଡ଼ିକୁ ପକାଇ ନେଉଛି।
ତ ଏଇଠି ମୁଁ ତ ଏଇଠି କାକରା ପିଠାକୁ ପକାଇଲା ପରେ ଏମିତି ହାଲକା ଚାରିପଟୁ ଟିକେ ଛଡ଼େଇ ନେବେ ତାକୁ। ତ ଏଇଠି ଛୋଟ କଡ଼େଇ, ସେଥିପାଇଁ ମୁଁ 3ଟା ପକାଇଛି। ଆପଣ ଯଦି ବଡ଼ କଡ଼େଇରେ ବନାଉଥିବେ, ଅଧିକ ବି ପକାଇ ପାରିବେ। ତ ଏଇଠି ଯେପର୍ଯ୍ୟନ୍ତ ସେ ଫୁଲିକି ଉପରକୁ ଆସିନି, ତାକୁ ପଲଟେଇବେନି। ତ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଫୁଲିକି ଉପରକୁ ଆସିଲାଣି ଭାରି। ତାକୁ ଏବେ ଆମେ ପଲଟେଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟାର ଟେଷ୍ଟ ତ ଓଡ଼ିଶାର ସମସ୍ତଙ୍କୁ ଜଣାଥିବ, ଖାଇବା ପାଇଁ କେତେ ଟେଷ୍ଟ ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ବନିଛି। ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଛାଡ଼ିଦେବେ। ତାକୁ ବ୍ରାଉନ୍ କଲର୍ ହେବା ପାଇଁ 2ରୁ 3 ମିନିଟ୍ ଲାଗିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣି ନେବା ପଲଟେଇ ପଲଟେଇକି। ତ ଦେଖନ୍ତୁ, ଏଇଠି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଏମିତି ପଲଟେଇ ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ପିଠା ଗୁଡ଼ିକ ଫୁଲିଛି।
ଦେଖାଯାଉଛି ଯେମିତି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ପିଠା ଗୁଡ଼ିକ ଏଇଠି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇଠି ଆପଣ ଚାହିଁଲେ ଏତିକିରେ ପିଠାକୁ ବାହାର ବି କରିପାରିବେ। ଆଉ ଯଦି ଅଧିକ ଟିକେ କ୍ରଞ୍ଚି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ କଲର୍ କରିପାରିବେ। ତ ଏଇଠି ମୁଁ ଅଧିକ ଟିକେ କ୍ରଞ୍ଚି ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଟିକେ ଅଧିକ କଲର୍ କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ କ୍ରଞ୍ଚି ଆଉ ଭିତରୁ ବହୁତ ସଫ୍ଟ। ତ ଏଇଠି ଆମର ଗରମା ଗରମ ଦେଖନ୍ତୁ କାକରା ପିଠା ରେଡ଼ି ଆସିଲାଣି। ଏବେ ଆଉ ଥରେ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ପିଠା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ସବୁ କାକରା ପିଠା ଗୁଡ଼ିକ ଫୁଲିକି ଉପରେ କେତେ ବଢ଼ିଆ ବନିଯାଉଛି। ତ ଏଇଠି ଇଏ ବି ରେଡ଼ି ହେଇଗଲା, ୟାକୁ ବି ସାଇଡ଼୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ପିଠା ଗୁଡ଼ିକୁ ବନେଇ ନେବା। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ କେମିତି କାକରା ପିଠା ପ୍ରସ୍ତୁତ କରନ୍ତି, ସେଟା ବି କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ଆମର ଗରମା ଗରମ ସବୁ କାକରା ପିଠା ଗୁଡ଼ିକ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ସବୁ କାକରା ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ୟାକୁ ଆପଣ ଚାହିଁବେ ଯେତିକି ଟାଇମ୍ ରଖିକି ଖାଇଲେ ବି ବହୁତ ସଫ୍ଟ ଆଉ ବହୁତ କ୍ରଞ୍ଚି ରହିବ। ଧନ୍ୟବାଦ।